ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବାଘ ଆତଙ୍କ। ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗାଁ ନିକଟ ଜଙ୍ଗଲରେ ବାଘ ପାଦଚିହ୍ନ ପଡ଼ିଥିବା ଚର୍ଚ୍ଚା ହେଉଛି। ଖବର ପାଇ ବ୍ରହ୍ମପୁର ଏସିଏଫ୍, ଦିଗପହଣ୍ଡି ରେଞ୍ଜର, ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏହା ବାଘ ନା ଅନ୍ୟ କୌଣସି ପଶୁଙ୍କ ପାଦଚିହ୍ନ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ବାଘକୁ ଟ୍ରାପ୍ କରିବାକୁ ଜଙ୍ଗଲରେ ଲଗାଯାଇଛି ପଏଣ୍ଟ କ୍ୟାମେରା। ରାତିରେ ପଇଁତରା ମାରୁଛନ୍ତି ବନ ବିଭାଗର କର୍ମଚାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବାଘ ଆତଙ୍କର ଖବର ଆସୁଛି। ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗାଁ ନିକଟରେ ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ପରେ ଚର୍ଚ୍ଚା ହେଉଛି ଯେ ଏକ ବାଘର ଉପସ୍ଥିତି ରହିଛି ସେହି ଅଞ୍ଚଳରେ। ଖବର ପାଇ ବ୍ରହ୍ମପୁର ଏସିଏଫ୍ ଏବଂ ଦିଗପହଣ୍ଡି ରେଞ୍ଜର, ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଏହା ବାଘ ନା ଅନ୍ୟ କୌଣସି ପଶୁଙ୍କର ପାଦଚିହ୍ନ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ରେଞ୍ଜର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର, ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଅଛନ୍ତି। ରବୀନ୍ଦ୍ର, ବାସ୍ତବରେ ଇଏ ବାଘ ନା କ'ଣ? କ'ଣ ପଦକ୍ଷେପ ନେଉଛନ୍ତି ବନ ବିଭାଗର କର୍ମଚାରୀ? ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କେମିତି ଚାଲିଛି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି କହିବା ଯେ ଗତକାଲି କିଛି ଲୋକ ଦେଖିଥିଲେ ଗୋଟେ ପାଦ ଚିହ୍ନ ଏବଂ ପାଦ ଚିହ୍ନ ଗୋଟେ ବାଘର ପାଦ ଚିହ୍ନ ବୋଲି ତାଙ୍କୁ ସନ୍ଦେହ କରିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ତତ୍ପରତା ପ୍ରକାଶ କରିଥିଲା ଏବଂ ଗାଁରେ ପହଞ୍ଚିଥିଲା। ଏହା ସହିତ ଦିଗପହଣ୍ଡି ବନାଞ୍ଚଳ ରେଞ୍ଜର ଆସିଥିଲେ, ଫରେଷ୍ଟର ଆସିଥିଲେ ଏବଂ ଏସିଏଫ୍ ମଧ୍ୟ ଆସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଏହି ସ୍ଥାନରେ ବୁଲିଥିଲେ ଏବଂ ତା ସହିତ ଗାଁ ଶେଷରେ ଯେଉଁଠି ପାଦ ଚିହ୍ନ ପଡ଼ିଛି ସେ ପାଖାପାଖି 2 ଗୋଟି କ୍ୟାମେରା ମଧ୍ୟ ଲଗାଇଥିଲେ ଏବଂ ରାତି ସାରା ମଧ୍ୟ ସେମାନେ ମୁଭମେଣ୍ଟ କରିଥିଲେ ବିଭିନ୍ନ ସ୍ଥାନ। ତେବେ ବାଘ ଅଛି କି ନାହିଁ ଏହି ପାଦ ଚିହ୍ନରୁ ସ୍ପଷ୍ଟ ହେବ ଏବଂ ତା ସହିତ ଆଜି ସକାଳେ ମଧ୍ୟ ବନ ବିଭାଗର କର୍ମଚାରୀ ପହଞ୍ଚି ସେଇ କ୍ୟାମେରାକୁ ନେଇଛନ୍ତି, ସେ ମେମୋରି କାର୍ଡ଼ ଚେକ୍ କରିବେ ବାଘ ସେଇ ଅଞ୍ଚଳକୁ ଆସିଥିଲା କି ନାହିଁ। ଆମ ସହିତ କିଛି ଲୋକ ପୁରା ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଗତକାଲି ବାଘ ଆସିଥିଲା ବୋଲି ଯାହା ସନ୍ଦେହ କରାଯାଉଛି, କେତେ ଭୟଭୀତ ଥିଲେ, କ'ଣ ଥିଲା କହିଲେ?
ଆକ୍ଚୁଆଲି ଭୟ ଲାଗିଲା ସେ ଯେଉଁ ବାଘ ଚିହ୍ନ, ବାଘର ପାଦ ଚିହ୍ନ ଦେଖିକିରି। ତାପରେ ରାତି ସାରା ଆମକୁ ଭୟ ଲାଗିଲା। ଆମର ଗାଈ ବାଛୁରୀ ସବୁ ଅଛନ୍ତି ଖୋଲା ଗୁହାଳରେ, ଆଉ ରାତି ସାରା ସେମାନେ ପ୍ରହରା ଦେଇଛନ୍ତି ବନ ବିଭାଗ।
କେମିତି ଜାଣିଲେ ଲୋକମାନେ, କେମିତି ଜାଣିଲେ?
ପାଦ ଚିହ୍ନ ବିଲକୁ ଗଲେ ଦେଖିଲେ ପାଦ ଚିହ୍ନ ପଡ଼ିଛି।
ଆଚ୍ଛା, କେତେ ଭୟଭୀତ କହିଲେ ଆପଣଙ୍କର ଗାଁ ଲୋକ?
ଆଜ୍ଞା, ଭୟ ବୋଲେ ଏମିତି ବିଲ ରାସ୍ତାକୁ ଗଲା ପାଖେ ଦେଖିଲେ ପାଦ ଚିହ୍ନ, କୁଆଡ଼େ ଯାଇଛି କ'ଣ ଦେଖିଲେ ଲାଇନ୍ରେ ସବୁ ଭାଲୁ, ବାରିହା, ମାଙ୍କଡ଼, ହାତୀ, ବାଘ ସବୁ ପ୍ରକାର ଭୟ ଜନ୍ତୁ ଆସିକିରି ଏ ପ୍ରକାର କରୁଛନ୍ତି।
ଆଜ୍ଞା, ବାଘ ଆସିବା ଆପଣଙ୍କ ଅଞ୍ଚଳରେ କେମିତି ପ୍ରଥମରୁ ଆସିଥିଲା?
ବହୁତ ଫସଲ ନଷ୍ଟ କରୁଛନ୍ତି ଆଜ୍ଞା। ଏ ଫସଲ କେମିତି ଯଦି ଉଦ୍ଧାର ପାଇଁ ଲୋକ ସଂଖ୍ୟାରୁ ସେଇଟା ଆପଣଙ୍କୁ ସେ ଦାୟିତ୍ୱ ଲାଗିଲା। ବାଘକୁ ଦେଖିକି ଭୟ କରି ଲୋକ ବାହାରେ ଯାଇ ପାଦ ଚିହ୍ନ ଦେଖିକିରି ଲୋକ ଭୟ କରୁଛନ୍ତି, ବାହାରକୁ ଯିବାଟା ଭୟ କରୁଛନ୍ତି।
ଆଗରୁ କେବେ ଦେଖିଥିଲେ?
ନାଇଁ, ଆଗରୁ ରଖିଥିଲେ ଏବେ।
ନିଶ୍ଚିତ ରୂପେ ରାଧାଶ୍ୟାମ, ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା। କାହିଁକି ଆମେ ଜାଣିଛେ ଯେ ବାଘ ଚିହ୍ନ, ପାଦ ଚିହ୍ନ ଦେଖିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଥିଲା ଏବଂ ଏହାପରେ ଯେଉଁ ଗ୍ରାମବାସୀ ମଧ୍ୟ ବନ ବିଭାଗ ଖବର ଦେଇଥିଲେ। ତେବେ ବିଶେଷ କଥା ହେଉଛି, ଗତକାଲି ରାତିରେ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛନ୍ତି ଏବଂ କ୍ୟାମେରା ମଧ୍ୟ ଲଗେଇଥିଲେ। ବର୍ତ୍ତମାନ 2 ଗୋଟି କ୍ୟାମେରାକୁ ବନ ବିଭାଗ କର୍ମଚାରୀମାନେ ଆସି ନେଇଛନ୍ତି ଏବଂ ସେମାନେ ସେଥିରେ ଦେଖିବେ ଯେ ବାଘ ଆସିଥିଲା କି ନାହିଁ। ତେବେ ବାଘ
ତ ବର୍ତ୍ତମାନ ତମାମ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାସ୍ତବରେ ଇଏ କ'ଣ ଥିଲା, କାହାର ପାଦଚିହ୍ନ ଯଦିଓ ଅଛି ତାହେଲେ ବନ ବିଭାଗର ଏହା ମଧ୍ୟ ତଦନ୍ତ କରିବ ଯେ ବାଘର ଉପସ୍ଥିତି କେଉଁଠି କେମିତି ଅଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।